ଶତ୍ରୁତା ଏବଂ ଘରର ଫାଉଣ୍ଡେସନ ନିର୍ମାଣରେ ବିବାଦକୁ ନେଇ ଏକ 3 ବର୍ଷର ଶିଶୁକୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ଏପରିକି ଶିଶୁର ବାପା ବୁଲୁ ସାହୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ବୁଲୁ ସେଠୀ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିସ୍ତୁକ ମାଡ଼ ଖାଇ ପୋଲସରା ମେଡିକାଲ ବେଡ୍ରେ ପଡ଼ି ରହିଥିବା ନଜରକୁ ଆସିଛି। ଏଭଳି ଏକ ଲୋମହର୍ଷଣକାରୀ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଭାବରଡ଼ା ପଞ୍ଚାୟତରେ। ପୂର୍ବ ଶତ୍ରୁତା ଏବଂ ଘର ମଝିରେ ଥିବା ଫାଉଣ୍ଡେସନ ନିର୍ମାଣକୁ ନେଇ ଉଭୟ ପଡ଼ୋଶୀ ବୁଲୁ ସାହୁ ଏବଂ ବୁଲୁ ସେଠୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ତିକ୍ତତା ଲାଗି ରହୁଥିଲା, ଯାହାକୁ ନେଇ ମଙ୍ଗଳବାର ସକାଳେ ଅଭିଯୁକ୍ତ ବୁଲୁ ସେଠୀ ବୁଲୁ ସାହୁଙ୍କ ଘର ବାରିପଟେ ବସି ଅତର୍କିତ ଭାବରେ 3 ବର୍ଷର ଶିଶୁ ଆଦର୍ଶ ସାହୁକୁ ଅତି ନିର୍ମମ ଭାବରେ ହତ୍ୟା କରି ବୁଲୁ ସାହୁକୁ ମଧ୍ୟ ଆକ୍ରମଣ କରିଥିଲା। ହେଲେ ଘଟଣାସ୍ଥଳରେ ପାଟିତୁଣ୍ଡ ହୋହାଲାକୁ ନେଇ ସାହି ପଡ଼ୋଶୀମାନେ ହତ୍ୟାକାରୀ ବୁଲୁ ସେଠୀକୁ କାବୁ କରି ନିସ୍ତୁକ ମାଡ଼ ଦେବା ସହିତ ପୋଲସରା ପୋଲିସ ଜିମା ଦେଇଥିଲେ। ତେବେ ଅଭିଯୁକ୍ତ ବୁଲୁକୁ ମାନସିକ ବିକାରଗ୍ରସ୍ତ ବୋଲି ମଧ୍ୟ କୁହାଯାଉଛି। ଘଟଣାକୁ ନେଇ ଭାବରଡ଼ା ଗ୍ରାମରେ ଏସ୍ଡିପିଓ ଏବଂ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଋଷିକୋଲା ନଦୀରୁ ବାଲି ବେଆଇନ ଭାବରେ ରାତ୍ରି ସମୟରେ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ନେଇ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସିଥିଲା। ଏପରି କିଛିଦିନ ତଳେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରି କିଛି ଟ୍ରକ୍ ମଧ୍ୟ ଜବତ ହୋଇଥିଲା। ମାତ୍ର ବାଲି ମାଫିଆମାନେ କିଛିଦିନ ନିରବତା ପରେ ପୁଣି ଏହି ଲକଡାଉନର ଫାଇଦା ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାଲି ସୈରତରୁ ଆନ୍ଧ୍ରକୁ ବାଲି ନେଉଥିଲେ। ଗତକାଲି ବିଳମ୍ବିତ ରାତିରେ ନିଜେ ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମ ହୁମା ନିକଟରେ ବାଲିଗାଡ଼ି ଉପରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ସାମିଲ ଥିଲେ, ଯାହାଫଳରେ ପ୍ରାୟ 30ଟି ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ ଗାଡ଼ି ମଧ୍ୟରେ ବହୁ ଗାଡ଼ି ଆନ୍ଧ୍ର ନମ୍ବର ଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଋଷିକୋଲା ନଦୀ ପଠାରୁ ଅହରହ ଦିନରାତି ବାଲି ଉତ୍ତୋଳନ ହେଉଥିବାରୁ କୂଳ ଖାଉଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ସୂଚନାଯୋଗ୍ୟ, ନଦୀରୁ ବାଲି ଉଠାଇ ଏକ ସମତଳ ଜାଗାରେ ଗଦା କରି ରଖାଯାଉଛି। ପରେ ରାତି ହେଲେ ସେଠାରୁ ଟ୍ରକ୍ରେ ଆନ୍ଧ୍ରକୁ ଉକ୍ତ ବାଲି ଲୋଡ୍ କରି ଚାଲାଣ କରାଯାଉଛି। ଏପରିକି ମାଫିଆମାନେ ଗାଡ଼ିଗୁଡ଼ିକୁ ଓଡ଼ିଶା ସୀମା ପାର କରାଉଥିବା ମଧ୍ୟ ଜଣାପଡ଼ିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।